ତାମିଲନାଡୁ କରୁର ଦଳାଚକଟା ଘଟଣାକୁ ନେଇ ବଡ଼ ଅପଡେଟ୍। ଏ ଘଟଣାରେ ତଦନ୍ତ କରିବ ସିବିଆଇ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ତଦନ୍ତକୁ ମନିଟର କରିବା ପାଇଁ ତିନିଜଣିଆ କମିଟି ମଧ୍ୟ ଗଠନ କରାଯାଇଛି। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ସେପ୍ଟେମ୍ବର 27ରେ ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଦଳାଚକଟା ଘଟିଥିଲା। କରୁରରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଅଭିନେତା ତଥା ନେତା ବିଜୟଙ୍କର ଅଡୁଆ ବଢିଛି। ନିଶ୍ଚିତ ଭାବରେ ଅଡୁଆ ବଢିଛି ବର୍ତ୍ତମାନ ସମୟରେ ଆମେ କହିପାରିବା, କାରଣ ଏ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ତାମିଲନାଡୁ କରୁର ଦଳାଚକଟା ଘଟଣାରେ ବଡ଼ ଅପଡେଟ୍, ତଦନ୍ତ କରିବ ସିବିଆଇ। ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ ତଦନ୍ତକୁ ମନିଟର କରିବା ପାଇଁ ମଧ୍ୟ ତିନିଜଣିଆ କମିଟି ଗଠନ କରାଯାଇଛି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅଜୟ ରସ୍ତୋଗୀଙ୍କ ଅଧ୍ୟକ୍ଷତାରେ ଏ କମିଟି ଗଠନ କରାଯାଇଛି। ସେପ୍ଟେମ୍ବର 27ରେ ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଘଟିଥିଲା ଦଳାଚକଟା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଅମରୀଶ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏହି ଘଟଣାକୁ ନେଇ ବଡ଼ ଅପଡେଟ୍ ଆସୁଛି ଯେ ସିବିଆଇ ତଦନ୍ତ କରିବ କରୁର ଦଳାଚକଟା ଘଟଣାକୁ ନେଇ, ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ, କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଦେଖନ୍ତୁ, ସେପ୍ଟେମ୍ବର 27ରେ ଯୋଉ କରୁରରେ, ତାମିଲନାଡୁର କରୁରରେ ଯୋଉ ଦଳାଚକଟା ହେଇଥିଲା, ସେଥିର ମୁଖ୍ୟ ଜିନିଷ ହଉଛି ଟିଭିକେ ପାର୍ଟିରେ ଜଏନ କରିଥିଲେ ତାମିଲର ସୁପରଷ୍ଟାର ଟି ବିଜୟ ଏବଂ ଏଇଟା ଗୋଟେ ନୂଆ ପାର୍ଟି। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସ୍ପେଶାଲି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଫିଲ୍ମ ଷ୍ଟାର ମାନଙ୍କର ଦବଦବା ରହେ, ଯୋଉମାନେ କି ରାଜନୀତିରେ ଏଣ୍ଟ୍ରି କରନ୍ତି। ଇଭେନ ସେଠି ମୁଖ୍ୟମନ୍ତ୍ରୀ ବି ବହୁତ ସମୟରେ ଏଇ ଷ୍ଟାର ମାନେ ହେଇଛନ୍ତି। ତେଣୁ ସେ ଜୟଲଳିତା ହୁଅନ୍ତୁ, ଏନ୍ ଟି ରାମାରାଓ ହୁଅନ୍ତୁ, ତ ଏଇ ସବୁ ଜିନିଷ ହୁଏ। ଏବଂ ବର୍ତ୍ତମାନ କଥା ହଉଛି ଯେ ତାମିଲନାଡୁର ଦୁଇଟା ମୁଖ୍ୟ ଦଳ ହଉଛି, ଗୋଟେ ଡିଏମକେ ଆଉ ଗୋଟେ ହେଲା ଆନ୍ନା ଡିଏମକେ। ବର୍ତ୍ତମାନ ଡିଏମକେ ର ମୁଖ୍ୟ ଷ୍ଟାଲିନ, ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଚାହୁଁଛନ୍ତି ଟିଭିକେ ମୁଖ୍ୟ ଏଇ ଯୋଉ ଟି ବିଜୟ, ତାଙ୍କୁ ତାଙ୍କ ଦଳ ଆଡକୁ ଆଟ୍ରାକ୍ଟ କରିବା ପାଇଁ। ଏଣୁ ଯେତେବେଳେ ଜଣା ପଡିଲା ଯେ 41 ଜଣ ମଲା ପରେ ବି ଏଇ ଯୋଉ ଦଳା ଚକଟାରେ ଗଭର୍ଣ୍ଣମେଣ୍ଟ ବିଶେଷ କିଛି କରୁନାହାନ୍ତି, ସୋ ଅଟୋମେଟିକାଲି ଇ ପିଆଇଏଲ ଫିଆଇଏଲ ଫାଇଲ ହେଇକି ଏ ସବୁ ଜିନିଷ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ଯାହାଫଳରେ ସୁପ୍ରିମକୋର୍ଟ ଏଥିରେ ଆଦେଶ ଦେଲେ ଯେ ଏଥିରେ ସିବିଆଇ ନିରପେକ୍ଷ ତଦନ୍ତ କରୁ ଏବଂ ସିବିଆଇ ର ତଦନ୍ତକୁ ଜଣେ ତିନି ଜଣିଆ ସୁପ୍ରିମକୋର୍ଟ ଟିମ୍, ଯିଏକି ରିଟାୟାର୍ଡ ଜଷ୍ଟିସ ଅଜୟ ରସ୍ତୋଗୀଙ୍କ ଅଧିନାୟକତ୍ୱରେ ବା ସେ ତାଙ୍କର ଲିଡରସିପରେ ଏ ତିନି ଜଣିଆ ମନିଟରିଂ କମିଟି ତାକୁ ମନିଟରିଂ କରିବେ ଏବଂ ଇନଭେଷ୍ଟିଗେସନ ଠିକ
ତେବେ ପଣ୍ଡା, ଏଠି ଗୋଟେ କଥା କୁହାଯାଇପାରେ ଯେ ରାଜ୍ୟ ପୋଲିସର ତଦନ୍ତ ଉପରେ ଭରସା ସେତିକି ପାଇପାରିଲେ ନାହିଁ ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟଙ୍କ ପାଖରେ ଯେତେବେଳେ ଏଇ ଘଟଣା ପହଞ୍ଚିଲା ଏବଂ ସୁପ୍ରିମକୋର୍ଟ ଅନୁଭବ କଲେ ଯେ ଗଭର୍ଣ୍ଣମେଣ୍ଟ ଏ ପର୍ଯ୍ୟନ୍ତ ଏତେ ଦିନ ବିତିଗଲା ପରେ ବି ବିଶେଷ କିଛି ହଉନାହିଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ବା କ୍ରାଇମବ୍ରାଞ୍ଚ ତରଫରୁ ବିଶେଷ କିଛି ହଉନାହିଁ, ସେତେବେଳେ ଯେତେ ଅନୁଭବ କଲେ, ସେତେବେଳେ ସେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ମନିଟରିଂ ପାଇଁ ନିଜ ହାତରେ ଜିନିଷଟି ବି ରଖିଛନ୍ତି।
ତେବେ ମନିଟରିଂ କମିଟି ଯୋଉ ଗଠନ କରାଯାଇଛି, ତିନି ଜଣିଆ ମନିଟରିଂ କମିଟି, ୟାଙ୍କର ଭୂମିକା କଣ ରହିବ ଏଥିରେ?
ନିଶ୍ଚିତ ଭାବରେ ସେମାନେ ସିବିଆଇ ର ତଦନ୍ତଟା ଯେ ଠିକ ଦିଶା ନିର୍ଦ୍ଦେଶରେ ହଉଛି କି ନାହିଁ, ସେଟାକୁ ସେମାନେ ନିରୀକ୍ଷଣ କରିବେ। ଯଦିଓ ଡାଇରେକ୍ଟଲି କୌଣସି ଇନଭଲଭମେଣ୍ଟ ତାଙ୍କର ରହିବ ନାହିଁ ବା କୌଣସି ପ୍ରକାର ଇଣ୍ଟରଫେରେନ୍ସ ରହିବ ନାହିଁ, କିନ୍ତୁ ସେମାନେ ସିମ୍ପଲି ମନିଟରିଂ କରିବେ whether the investigation carried by CBI is going in a proper way or not। ସେଇଟା ହେଲା କଥା।
ତେବେ ସିବିଆଇ ତଦନ୍ତ ହେଲେ ଏହାର ନ୍ୟାୟ ନିଶ୍ଚିତ ହେବ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ। ସେଇଥିପାଇଁ ହିଁ ସିବିଆଇ କି ଦିଆଗଲା। ଯେହେତୁ ରାଜ୍ୟ ପୋଲିସ ବା ରାଜ୍ୟ ପ୍ରଶାସନ ଉପରେ ଯିଏ ଯାଇଥିଲେ ସୁପ୍ରିମକୋର୍ଟକୁ, ସେ ଅଭିଯୋଗ ଉଠେଇଥିଲେ, ଯେହେତୁ କୌଣସି ପ୍ରକାର ଆକ୍ସନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ବା କ୍ରାଇମବ୍ରାଞ୍ଚ ତରଫରୁ ନିଆଯାଉନାହିଁ, ଏଣୁ ସେ ନିରପେକ୍ଷ ତଦନ୍ତ ଉପରେ ଡାଉଟ କରିକି ହିଁ ସେ ଯାଇଥିଲେ ସୁପ୍ରିମକୋର୍ଟ।
ତେବେ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରାଯିବ, ବିଜୟଙ୍କ ପାଇଁ ଅଡୁଆ କେମିତି ବଢିବ ଏବଂ ସିବିଆଇ ତଦନ୍ତ ପ୍ରଥମ ପଦକ୍ଷେପ କଣ ରହିବ ସିବିଆଇର?
ଦେଖନ୍ତୁ, ବଡ ଜିନିଷ ହଉଛି ଯେ ଏଇ ଯୋଉ କରୁରରେ ଯୋଉ ଦଳଚକଟା ହେଲା, ଏଇ ଷ୍ଟାମ୍ପେଡ ପାଇଁ ଯୋଉ ପୁଲିସର ପରମିଶନ ନେବା କଥା କରୁର ପୁଲିସର, ସେ ନେଇଛନ୍ତି କି ନାହିଁ? ଯଦି ନେଇନାହାନ୍ତି, ନିଶ୍ଚିତ ଭାବରେ ଏଇ ଜିନିଷ ତାଙ୍କ ବିରୁଦ୍ଧରେ ଯିବ। ସୋ ଏଇ ଜିନିଷଟିକୁ ପ୍ରପରଲି ସିବିଆଇ ହିଁ ଇନଭେଷ୍ଟିଗେସନ କରିବ।
ତେବେ ସିବିଆଇ ଏବଂ ସ୍ଥାନୀୟ ପୋଲିସ, ରାଜ୍ୟ ସରକାରଙ୍କର ଯୋଉ ପୋଲିସ ରହିଛି, ତା ଭିତରେ କେମିତି ସହଯୋଗ ସୁନିଶ୍ଚିତ କରାଯାଇପାରିବ? କାରଣ ତଦନ୍ତରେ ରାଜ୍ୟ ପୋଲିସର ମଧ୍ୟ କିଛି ଭୂମିକା ରହୁଛି, ବିଭିନ୍ନ ତଥ୍ୟ ପ୍ରମାଣ ରହିଛି, ରାଜ୍ୟ ପୋଲିସ ମଧ୍ୟ ତାକୁ କଲେକ୍ଟ କରିଥିବ।
ଦେଖନ୍ତୁ, ଏଥିରେ କୋଅପରେସନର କୌଣସି ଗୁଞ୍ଜାଇଶ ନାହିଁ। କୋଅପରେସନ କରିବାକୁ ରାଜ୍ୟ ପୋଲିସ ବାଧ୍ୟ। କାହିଁକି ନା ସୁପ୍ରିମକୋର୍ଟ ନିଜେ ମନିଟରିଂ କରୁଛନ୍ତି। ତେଣୁ କୌଣସି ପ୍ରକାର ହେରଫେର ସେମାନେ କରିପାରିବେନି।
ପ୍ରଶାସନ ହଉ ବା ତାମିଲନାଡୁ ପୋଲିସ ହଉ, ଏଥିରେ କୌଣସି ପ୍ରକାର ହେରଫେର ହେଇପାରିବନି। ଯଦି କୋଅପରେସନ ନ କରିବେ, ନିଶ୍ଚିତ ଭାବରେ ସେଇଟା ତାଙ୍କ ଏଗେନଷ୍ଟରେ ଯିବ, ଯେହେତୁ ମନିଟରିଂ କରୁଛନ୍ତି ନିଜେ ସୁପ୍ରିମକୋର୍ଟ।
ତେବେ ସିବିଆଇ ବର୍ତ୍ତମାନ ସମୟରେ କେମିତି ପ୍ରମାଣ ସବୁ ସଂଗ୍ରହ କରିବ, ତଥ୍ୟ କେମିତି ସଂଗ୍ରହ କରିବ?
ନିଶ୍ଚିତ ଭାବରେ ଯେ ଏଇ ଯୋଉ ହେଇଥିଲା ସେପ୍ଟେମ୍ବର 27ର ଯୋଉ ଜିନିଷ ହେଇଥିଲା, ତା ଆଗରୁ ସେମାନେ ପରମିଶନ ପାଇଁ ଆପ୍ଲାଏ କରିଥିଲେ କି ନାହିଁ, କରୁର ପୋଲିସ ତାକୁ ପରମିଶନ ଦେଇଥିଲା କି ନାହିଁ ଏବଂ ସେଇ ଜାଗା ଉପରେ ତାକୁ ଏନାଲାଇଜ କରାଯାଇଥିଲା କି ନାହିଁ, ଯଦି ଏନାଲାଇଜ କରିଥିଲା କିଛି ଡିଫେକ୍ଟ ତାଙ୍କୁ ଜଣେଇଥିଲା କି ଯୋଉମାନେ କି ଅର୍ଗାନାଇଜର୍ସ, ଏବଂ ଏଇ ଜିନିଷ ଗୁଡାକ ଠିକ ଠାକ କରିବା ପାଇଁ ତାଙ୍କୁ କୁହାଯାଇଥିଲା କି ଏବଂ ସେମାନେ କରିଥିଲେ କି କମ୍ପ୍ଲିଏନ୍ସ, ଏ ସବୁ ଜିନିଷ ଦେଖାଯିବ। ଯଦି ସେଇ ସବୁ ଜିନିଷରେ କୌଣସି ଭୁଲ ଭଟକା ବାହାରେ, ନିଶ୍ଚିତ ଭାବରେ ଏଇଟା ଟି ବିଜୟଙ୍କ ପାଇଁ ନିଶ୍ଚିତ ଭାବରେ ଅଡୁଆ ସୃଷ୍ଟି କରିବ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଗୋଟେ ଗୋଟେ ଘଟଣା ଏମିତି ଘଟୁଛି, ସାମ୍ନାକୁ ଆସୁଛି, ଏ ଘଟଣାରେ ଆମେ ଦେଖିଲେ 41 ଜଣଙ୍କର ମୃତ୍ୟୁ ହେଲା, କିଛି ଛୋଟ ସଂଖ୍ୟା ନୁହେଁ 41 ଜଣଙ୍କର ମୃତ୍ୟୁ। ଏମିତି ଘଟଣା ଆଗକୁ କେମିତି ଘଟିବ ନାହିଁ ସେ ବାବଦରେ କଣ କଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ?
ଆଜ୍ଞା ଦେଖନ୍ତୁ, ଏସବୁ ଜିନିଷରେ ଯେ ଯୋଉମାନେ ସବୁ ଏକ୍ଜିକ୍ୟୁସନରେ ରହୁଛନ୍ତି ସେମାନେ କେତେ ଶିଖିବେ, ଏଇ ଯୋଉ ଭୁଲରୁ।
ତାଙ୍କ ସହିତ ରାଜନୈତିକ ଦଳମାନେ ଶିଖିବାର ମଧ୍ୟ ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ପଣ୍ଡା।
ତାରି ଉପରେ ନିର୍ଭର କରୁଛି। ଦଳମାନେ କିଛି ଶିଖିବେନି ଆଜ୍ଞା। ଦଳମାନେ କିଛି ଶିଖିବେନି। କାହିଁକି ସେ ତାମିଲନାଡୁ କୁହନ୍ତୁ, ଓଡିଶା କୁହନ୍ତୁ, ବେଙ୍ଗଲ କୁହନ୍ତୁ, ଦଳମାନେ ଏଥିରେ କିଛି ଶିଖିବାର ନାହିଁ। ତାଙ୍କୁ ଯୋଉମାନେ ଏକ୍ଜିକ୍ୟୁସନ କରୁଛନ୍ତି ସେମାନେ କେତେ କଡାକଡି ଏଇ ଜିନିଷଟାକୁ କରିବେ। ଯେତେବେଳେ ଭୋଟର ରାଜନୀତି ଚାଲେ, ଏଇଟା ଯେହେତୁ ତାମିଲନାଡୁର ଇଲେକ୍ସନ ଆସୁଛି ଆଗକୁ ଏବଂ ବିଜୟଙ୍କୁ ଟାଣିବା ପାଇଁ ଉଭୟ ଦଳ ଚେଷ୍ଟା କରୁଛନ୍ତି, ଡିଏମକେ ଆଣ୍ଡ ଆନ୍ନା ଡିଏମକେ। ତ ଏ ପରିସ୍ଥିତିରେ ଆମେ ରାଜ୍ୟ ସରକାରଙ୍କଠୁ କିଛି ଆଶା କରିପାରୁନୁ।
ନିଶ୍ଚିତ ଭାବରେ ଯେତେବେଳେ ସିବିଆଇ ତଦନ୍ତ କରିବ ସେତେବେଳେ କେମିତି ବିଜୟଙ୍କ ଅଡୁଆ ବଢୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ଅମରୀଶ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।